ଭଗବତ ବିଶ୍ୱାସ, ଏକାଗ୍ରତା ଓ କଠିନ ପରିଶ୍ରମ ହିଁ ସମସ୍ତ ସଫଳତାର ମୂଳ ମନ୍ତ୍ର। ହାଏ, ମୁଁ ଜୟନ୍ତ ଜେନା ଆପଣଙ୍କୁ ସ୍ୱାଗତ କରୁଛି ଆମ ପଞ୍ଚାକ୍ଷର ଚ୍ୟାନେଲକୁ। ଆଜି ଶୁଣିବା ଗପଟିଏ। ଅନେକ ଦିନ ତଳର କଥା। ଜଣେ ରାଜା ଥିଲେ, ସୁଶାସକ, ପ୍ରଜାବତ୍ସଳ। ତାଙ୍କର ଶାସନ ସମୟରେ ସମସ୍ତ ପ୍ରଜା ସୁଖରେ କାଳାତିପାତ କରୁଥିଲେ। ଏମିତି ଜଣେ ରାଜାଙ୍କର ଯିଏ ରାଜଜ୍ୟୋତିଷ ଥିଲେ, ସିଏ ବାର୍ଦ୍ଧକ୍ୟଜନିତ ରୋଗ କାରଣରୁ ଇହଧାମ ତ୍ୟାଗ କଲେ। ତେଣୁ ତାଙ୍କର ଅବର୍ତ୍ତମାନରେ ରାଜା ଚିନ୍ତା କଲେ ଯେ ଅନ୍ୟ ଜଣେ ରାଜଜ୍ୟୋତିଷକୁ ନିଯୁକ୍ତି ଦେବେ। ସେଥିପାଇଁ ସେ ମନ୍ତ୍ରୀମାନଙ୍କ ସହିତ ମନ୍ତ୍ରଣା କଲେ ଏବଂ ଏହି ନିର୍ଯାସରେ ପହଞ୍ଚିଲେ ଯେ ଜ୍ୟୋତିଷ ମାନଙ୍କର ଗୋଟେ ସାକ୍ଷାତକାର ନିଆଯିବ, ଯେଉଁମାନେ ଇଚ୍ଛୁକ ଥିବେ। ଏବଂ ତାହା ହିଁ ହେଲା। ଏକ ନିର୍ଦ୍ଦିଷ୍ଟ ଦିନ ଧାର୍ଯ୍ୟ କରାଗଲା। ରାଜାଙ୍କ ଆଦେଶରେ ରାଜ୍ୟଯାକ ଡେଙ୍ଗୁରା ଦିଆଗଲା ଯେ ଯେଉଁମାନେ ରାଜଜ୍ୟୋତିଷ ଭାବରେ ନିଯୁକ୍ତି ପାଇବାକୁ ଇଚ୍ଛୁକ ବା ଆଶାୟୀ, ସେଭଳି ଜ୍ୟୋତିଷମାନେ ଆସି ଏକ ସାକ୍ଷାତକାରରେ ରାଜ ଦରବାରରେ ଉପସ୍ଥିତ ହେବେ। ନିର୍ଦ୍ଦିଷ୍ଟ ଦିନ ଉପଗତ ହେଲା। ରାଜଦରବାରରେ ଆଶାୟୀ ଜ୍ୟୋତିଷମାନେ ଉପସ୍ଥିତ ହେଲେ। ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ଗଠିତ ଏକ କମିଟି, ଯେଉଁ କମିଟିରେ କି ଆଉ ଦୁଇ ଜଣ କନିଷ୍ଠ ମନ୍ତ୍ରୀ ସଦସ୍ୟ ଥିଲେ, ସେଇ ମନ୍ତ୍ରୀ କମିଟିର ସାକ୍ଷାତକାରରେ ସମସ୍ତ ଆଶାୟୀ ପ୍ରାର୍ଥୀ ଅଂଶଗ୍ରହଣ କଲେ। ପର୍ଯ୍ୟାୟକ୍ରମେ ସମସ୍ତ ସାକ୍ଷାତକାର ସମାପନ ହେଲା ଏବଂ ପ୍ରଧାନମନ୍ତ୍ରୀ ରାଜାଙ୍କ ପାଖରେ ଉପସ୍ଥିତ ହୋଇ କହିଲେ ଯେ ମଣିମା, ଦୁଃଖର ସହିତ ଜଣାଉଛି, ଯେଉଁ ମାପଦଣ୍ଡ ଅନୁସାରେ ଆମେ ରାଜଜ୍ୟୋତିଷ ନିର୍ବାଚନ କରିବାକୁ ଚାହୁଁଥିଲୁ ବା ରାଜଜ୍ୟୋତିଷ ଚୟନ କରିବାକୁ ଚାହୁଁଥିଲୁ, ସେଇ ମାପଦଣ୍ଡ ଅନୁସାରେ କୌଣସି ବି ପ୍ରାର୍ଥୀ ଉପଯୁକ୍ତ ବିବେଚିତ ହେଲେ ନାହିଁ। ତେଣୁ ଆମକୁ ଅନ୍ୟ କୌଣସି ମାଧ୍ୟମର ଉପଯୋଗ କରିବାକୁ ପଡ଼ିବ। ରାଜା କହିଲେ, ଏ ତ ବଡ଼ ଅଶୁଭ ସମାଚାର। ରାଜ୍ୟରେ ଜଣେ ବି ଉପଯୁକ୍ତ ପ୍ରାର୍ଥୀ ମିଳିଲେଣି ଯିଏକି ରାଜଜ୍ୟୋତିଷ ଭାବରେ ନିଯୁକ୍ତ ହେବେ। ମନ୍ତ୍ରୀ କହିଲେ, ଦେଖନ୍ତୁ ମଣିମା, ଆମର ଏଇ ରାଜଧାନୀର ପରିସର ଭିତରେ ଏଇ ରାଜପ୍ରାସାଦର ଅନତି ଦୂରରେ ଜଣେ ଯୁବ ଜ୍ୟୋତିଷ ଅଛନ୍ତି, ଯାହାଙ୍କର ନାମ ଚାରିଆଡ଼େ ବ୍ୟାପ୍ତ। ଅନେକ ଲୋକ ତାଙ୍କ ବିଷୟରେ ଚର୍ଚ୍ଚା କରନ୍ତି ଏବଂ ତାଙ୍କର ଜ୍ୟୋତିଷ ବିଦ୍ୟାର ପ୍ରଶଂସା ବି କରନ୍ତି। କିନ୍ତୁ ଏଇ ଯେଉଁ ସାକ୍ଷାତକାର କାର୍ଯ୍ୟକ୍ରମ ହେଲା, ଆମେ ଯେଉଁ ଚୟନ ପ୍ରକ୍ରିୟା କଲୁ, ସେଥିରେ ସେଇ ଯୁବ ଜ୍ୟୋତିଷଙ୍କର ଉପସ୍ଥିତି ଆମେ ଉପଲବ୍ଧି କରିପାରିଲୁ ନାହିଁ ବା ତାଙ୍କୁ ଆମେ ଦେଖିପାରିଲୁନି। ତେଣୁ ମୋର ମତ ମହାରାଜ ଯେ ଆପଣ ସେଇ ଯୁବ ଜ୍ୟୋତିଷଙ୍କୁ ଏଇ ଦରବାରକୁ ଡକାଇ ପଠାନ୍ତୁ, ଆମେ ତାଙ୍କର ପରୀକ୍ଷା ନେବା, ତାଙ୍କର ସାକ୍ଷାତକାର ନେବା। ରାଜା କହିଲେ, ଠିକ୍ ଅଛି। ତତ୍କ୍ଷଣାତ୍ ରାଜା ଦୂତ ପ୍ରେରଣ କଲେ ଏବଂ ସସମ୍ମାନେ ସେଇ ଯୁବ ଜ୍ୟୋତିଷଙ୍କୁ ରାଜଦରବାରକୁ ଆସିବାକୁ ନିର୍ଦ୍ଦେଶ ଦେଲେ। କିଛି ସମୟ ଉତ୍ତାରୁ ସେଇ ଯୁବ ଜ୍ୟୋତିଷ ଜଣକ ଆସି ଉପସ୍ଥିତ ହେଲେ ଏବଂ ରାଜାଙ୍କୁ ଅଭିବାଦନ ଜଣାଇଲେ ଏବଂ ତାଙ୍କୁ ଡକାଇବାର ଅଭିପ୍ରାୟ ଜାଣିବାକୁ ଚାହିଁଲେ। ରାଜା କହିଲେ, ଦେଖ, ଆଜି ରାଜଜ୍ୟୋତିଷ ଚୟନ ପ୍ରକ୍ରିୟା ଚାଲିଥିଲା। ଅନେକ ଜ୍ୟୋତିଷ, ଆଶାୟୀ ଜ୍ୟୋତିଷ ଏହି ସାକ୍ଷାତକାରରେ ଅଂଶଗ୍ରହଣ କଲେ, କିନ୍ତୁ ତମେ ଏଇ ରାଜଧାନୀରେ ରହି ମଧ୍ୟ ତମେ କାହିଁକି ଏଇ ପ୍ରକ୍ରିୟାରେ ସାମିଲ ହେଲ ନାହିଁ? ଜ୍ୟୋତିଷ ଜଣକ ନମ୍ରତାର ସହିତ କହିଲେ, ହେ ମଣିମା, ମୁଁ ଜ୍ୟୋତିଷ ଶାସ୍ତ୍ର ଅଧ୍ୟୟନ କରିଛି। ଜ୍ୟୋତିଷ ଶାସ୍ତ୍ରର ବିଭିନ୍ନ ଦିଗକୁ ତର୍ଜମା କରିଛି, ଆଉ ସେଇଥିରେ ମୁଁ ଜାଣିଛି, ମୋର କୁଣ୍ଡଳୀ କହୁଛି ଯେ ମୁଁ ହିଁ ରାଜଜ୍ୟୋତିଷ ହେବି। ତେଣୁ ମୋର ଯଦି ଭାଗ୍ୟରେ ରାଜଜ୍ୟୋତିଷ ହେବାର ଅଛି, ଯଦି ମୋର କୁଣ୍ଡଳୀ କହୁଛି ଯେ ମୁଁ ରାଜଜ୍ୟୋତିଷ ହେବି, ତେବେ ମୁଁ କାହିଁକି ମଣିମା ଏଭଳି ଅନେକ ଜ୍ୟୋତିଷଙ୍କ ସାକ୍ଷାତକାର ଭିତରେ ଆପଣଙ୍କୁ ଦେଖା କରିଥାନ୍ତି? ରାଜା ଖୁସି ହେଲେ ଏବଂ ମନ୍ତ୍ରୀଙ୍କୁ କହିଲେ ଯେ ଏଇ ଯୁବ ଜ୍ୟୋତିଷ ଜଣଙ୍କୁ ଆପଣ ଆଦେଶପତ୍ର ପ୍ରଦାନ କରିବାର ବନ୍ଦୋବସ୍ତ କରନ୍ତୁ, ତାଙ୍କୁ ହିଁ ରାଜଜ୍ୟୋତିଷ ଭାବରେ ନିଯୁକ୍ତି ଦିଆଯିବ। ତେବେ ମନ୍ତ୍ରୀ ଗୋଟିଏ କଥା ପଚାରିଲେ ସେଇ ଯୁବ ଜ୍ୟୋତିଷ ଜଣଙ୍କୁ ଯେ ଆପଣଙ୍କର ସଫଳତାର ଅନ୍ତରାଳରେ କ'ଣ ନିହିତ ଅଛି? ଆପଣଙ୍କ ସଫଳତାର ରହସ୍ୟ କ'ଣ? ବିନମ୍ରତାର ସହିତ ଯୁବ ଜ୍ୟୋତିଷ ଜଣକ କହିଲେ, ହେ ମହାଭାଗ, ଯଦି ଜଣକ ପାଖରେ ଭଗବତ ବିଶ୍ୱାସ ଥାଏ, ଯଦି ଜଣକ ପାଖରେ ଏକାଗ୍ରତା ଥାଏ ଏବଂ ସେ କଠିନ ପରିଶ୍ରମ କରନ୍ତି, ତେବେ ଯେକୌଣସି କାର୍ଯ୍ୟର ସୁସମ୍ପାଦନ ସମ୍ଭବ। ଜଣେ ଯେକୌଣସି କାର୍ଯ୍ୟକୁ କରିବା ପାଇଁ ସଫଳ ହେଇପାରିବ। ରାଜା କହିଲେ, ସାଧୁ ସାଧୁ। ଇଏ ଥିଲା କାହାଣୀ। ଆପଣଙ୍କୁ କେମିତି ଲାଗିଲା ନିଶ୍ଚୟ ମତାମତ ଦେବେ। ଭଲ ଲାଗିଥିଲେ ଲାଇକ୍ ଆଉ ସେୟାର କରିବେ। ଆଜି ପାଇଁ ରହୁଛି, ନମସ୍କାର।